ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଡାର୍କ ସର୍କଲ୍ ବିଷୟରେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚେଷ୍ଟା କରିବୁ ଡାର୍କ ସର୍କଲ୍ର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ତ ଚାଲନ୍ତୁ, ଆମେ ପ୍ରଥମେ ଜାଣି ରଖିବା କାରଣ ବିଷୟରେ। ପ୍ରଥମ କାରଣ, ଯଦି ଆପଣମାନଙ୍କ ଶରୀରରେ ହିମୋଗ୍ଲୋବିନ୍ କମିଯାଏ, ତ ତାହେଲେ ଆପଣମାନଙ୍କ ପାଖରେ ଡାର୍କ ସର୍କଲ୍ ଦେଖାଯାଏ। ତ ଏଇଟାକୁ ତ ବହୁତ ଶୀଘ୍ର ଆପଣ କଭର କରିପାରିବେ ବା ଠିକ୍ କରିପାରିବେ। ମିନ୍ସ ଯଦି ଆପଣମାନଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ହେଇଯାଏ, ଯଦି ବହୁତ ମାତ୍ରାରେ ହିମୋଗ୍ଲୋବିନ୍ କମ୍ ହେଇଥାଏ, ତ ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 3 ମାସ ଲାଗିବ ଆପଣ ହିମୋଗ୍ଲୋବିନ୍କୁ ମେଣ୍ଟେନ୍ କରିବା ପାଇଁ। ଯେମିତି ହିମୋଗ୍ଲୋବିନ୍ ମେଣ୍ଟେନ୍ ହେଇଯିବ, ଆପଣମାନଙ୍କ ଡାର୍କ ସର୍କଲ୍ ଆଉ ଦେଖାଯିବନି। ମିନ୍ସ ଆପଣମାନଙ୍କର ଡାର୍କ ସର୍କଲ୍ ଠିକ୍ ହେଇଯିବ। ତ ଦ୍ୱିତୀୟ କାରଣଟି ହେଲା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ଜାଣି ରଖିବା ଦରକାର, ଯେଉଁଟାକି ଏ କାରଣକୁ ଆପଣ ନିଜେ ହିଁ ତିଆରି କରିଥାନ୍ତି। ମିନ୍ସ ଏଇଟା ଅଟୋମେଟିକ୍ ହୁଏନି, ଆପଣମାନେ ଏ କାରଣକୁ ନିଜେ ହିଁ ତିଆରି କରିଥାନ୍ତି। କେମିତି ତିଆରି କରିଥାନ୍ତି, ଚାଲନ୍ତୁ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ମାର୍କେଟରେ ଆଭେଲେବଲ୍ ହେଉଥିବା ବିଭିନ୍ନ ପ୍ରକାର କ୍ରିମ୍, ଜେଲ୍, ଲୋସନ୍, ବିଭିନ୍ନ ପ୍ରକାର ତେଲ, ଏ ସମସ୍ତ ଯଦି ଆପଣମାନେ ୟୁଜ୍ କରନ୍ତି ବା ମୁହଁରେ ଲଗାନ୍ତି, ତ ତେବେ ଯାଇ ଆପଣମାନଙ୍କ ପାଖରେ ଡାର୍କ ସର୍କଲ୍ ଦେଖାଯାଏ। କେବଳ ହିଁ କେବଳ ଡାର୍କ ସର୍କଲ୍ ଯେ ଦେଖାଯାଏ ସେ କଥା ନୁହଁ। ଆପଣମାନେ ଏ ସମସ୍ତ ଜିନିଷକୁ ଆପଣମାନଙ୍କ ଶରୀରର ଯେକୌଣସି ଜାଗାରେ ଆପଣ ଯଦି ୟୁଜ୍ କରନ୍ତି, ତ ତାହେଲେ ଆପଣମାନଙ୍କ ପାଖରେ ଡାର୍କ ସର୍କଲ୍ ସହିତ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ଦେଖାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏମିତି ସମସ୍ତ ସ୍କିନ୍ ଡିଜିଜ୍ରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ଆପଣମାନଙ୍କୁ ବୁଝିବା ପାଇଁ ଯେତିକି ସହଜ ଲାଗୁଛି, ୟାର ପ୍ରାକ୍ଟିକାଲି ସେତିକି ଡିଫିକଲ୍ଟ। ମିନ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଲି ଏବଂ ଆପଣ ଶୁଣିନେଲେ, ତ ଆପଣମାନେ କନଫ୍ୟୁଜନରେ ଆସୁଥିବେ ଯେ ଏମିତି କିଛି ହୁଏ କି? ସୋ ଦର୍ଶକ ବନ୍ଧୁ, ଏମିତି ହିଁ ହୁଏ। କେତେବେଳେ ଜଣାପଡ଼େ ସେ କଥା ମୁଁ ଆପଣମାନଙ୍କୁ କହି ରଖିବି। ଯେତେବେଳେ ଆପଣ ଲଗେଇବା ଷ୍ଟାର୍ଟ କରନ୍ତି, ସେତେବେଳେ ଆପଣଙ୍କର ସ୍କିନ୍ ବହୁତ ସୁନ୍ଦର ଥାଏ, ଠିକ୍ ଥାଏ ଆଣ୍ଡ ସଫ୍ଟ ବି ଥାଏ। ତ ଆପଣମାନେ କ'ଣ କରନ୍ତି, ଆହୁରି ଗୁରା ଦେଖିବା ପାଇଁ ବା ଆହୁରି ଗ୍ଲେଜିଂ ଦେଖିବା ପାଇଁ ବା ଗ୍ଲୋ ଦେଖିବା ପାଇଁ ଆପଣମାନେ ମାର୍କେଟରୁ ବିଭିନ୍ନ ପ୍ରକାର କ୍ରିମ୍, ଲୋସନ୍, ଜେଲ୍, ତେଲ ସବୁ ଆଣି ୟୁଜ୍ କରିଥାନ୍ତି। ଏ କେମିତି ଆପଣଙ୍କ ମୁଣ୍ଡରେ ଏସବୁ ପଶେ? କାହିଁକି ଆପଣମାନେ ଆଟ୍ରାକ୍ସନ୍ ହୁଅନ୍ତି ସେସବୁ ଜିନିଷ ପାଇଁ? ଏଇଥିପାଇଁ ଆଟ୍ରାକ୍ସନ୍ ହୁଅନ୍ତି, ଆପଣଙ୍କ ଘରେ ଟିଭିଟେ ଅଛି ଆଉ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ଟେ ଅଛି। ତ ଏଥିରେ ଯେଉଁ ସବୁ ଆଡ଼ଭର୍ଟାଇଜ୍ ଦେଖାଯାଏ ବା ଏଥିରେ ଯେଉଁ ସବୁ ଆଡ଼ଭର୍ଟାଇଜ୍ ଆପଣମାନେ ଦେଖନ୍ତି, ସେଇଥିରୁ ହିଁ ଆପଣଙ୍କ ମାଇଣ୍ଡ ଷ୍ଟ୍ରାଇକ୍ ହୁଏ ଆଉ ସେସବୁ ଆପଣ ଆଣି ୟୁଜ୍ କରିଥାନ୍ତି। ତାପରେ ଯେତେବେଳେ ଆପଣଙ୍କ ସ୍କିନ୍ ଖରାପ ହେଇଯାଏ ବା ଡାର୍କ ସର୍କଲ୍ ହୁଏ ବା ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ରେ ଆପଣ ଆକ୍ରାନ୍ତ ହୁଅନ୍ତି, ସେତେବେଳେ ପୁଣି ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ଏସବୁକୁ କେମିତି ଠିକ୍ ହେବ। ତ ବହୁତ ଗୁଡ଼ାଏ ଭିଡ଼ିଓ ବି ଅଛି ୟୁଟ୍ୟୁବ୍ ଚ୍ୟାନେଲରେ, ସେ ସମସ୍ତ ଦେଖି ଆପଣ ୟୁଜ୍ ବି କରିଥାନ୍ତି। ଯେତେବେଳେ ଠିକ୍ ନ ହୁଏ, ପୁଣି ଆଉ ଥରେ ଦେଖନ୍ତି ଘରୋଇ ଉପଚାର, ମାନେ ନ୍ୟାଚୁରାଲରେ କେମିତି ଠିକ୍ ହେଇପାରିବ। ଆଉ ଯେତେବେଳେ ନ୍ୟାଚୁରାଲ ଟ୍ରିଟମେଣ୍ଟ ବିଷୟରେ ସର୍ଚ୍ଚ କରନ୍ତି, ଏମିତି ବି ବହୁତ ଗୁଡ଼ାଏ ଭିଡ଼ିଓ ଆପଣ ଦେଖିଥିବେ। ସେସବୁକୁ କଲା ପରେ ବି ଆପଣମାନଙ୍କର ଠିକ୍ ହୁଏନି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଏ ଚ୍ୟାନେଲରେ ଯେତିକି ଭିଡ଼ିଓ ଅଛି, ମିନ୍ସ ଏ ହସି ହସେଇବା ଚ୍ୟାନେଲରେ ଯେତେ ଗୁଡ଼ାଏ ଭିଡ଼ିଓ ଅଛି, ପାଖାପାଖି 300 ଭିଡ଼ିଓ ଅଛି। ଏ ଚ୍ୟାନେଲରେ ଆପଣ ଯେକୌଣସି ଭିଡ଼ିଓ ଦେଖନ୍ତୁ ନା କାହିଁକି, ପ୍ରତ୍ୟେକଟି ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଚିକିତ୍ସାରେ ଆଧାରିତ। ମିନ୍ସ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ରୋଗ ଅନୁଯାୟୀ ଯେକୌଣସି ଭିଡ଼ିଓ ଆପଣ ଦେଖନ୍ତି, ସମ୍ପୂର୍ଣ୍ଣ ପ୍ରାକୃତିକ ଚିକିତ୍ସାରେ ସେ ଭିଡ଼ିଓ ଅଛି। ଯଦି ଆପଣମାନେ ପ୍ରଥମରୁ ଶେଷ ଯାଏଁ ମାଇଣ୍ଡଫୁଲି ସେ ଭିଡ଼ିଓକୁ ଦେଖନ୍ତି, ଦେଖିଲା ପରେ ଏକ୍ଜାକ୍ଟଲି ସେ ଭିଡ଼ିଓରେ ମୁଁ ଯେମିତି କହିଛି, ଯଦି ଆପଣମାନେ ସେମିତି କରନ୍ତି, ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସହିତ କମିଟମେଣ୍ଟ କରୁଛି, 100ରୁ 100% ଆପଣ ସେ ରୋଗ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଡାର୍କ ସର୍କଲ୍ ଯେଉଁ କାରଣ ବିଷୟରେ ମୁଁ କହି ରଖିଛି, ଏବେ ତାର ଲକ୍ଷଣ ବିଷୟରେ ମୁଁ କହି ରଖିବି। ଲକ୍ଷଣ ଏହା ଯେ ଆପଣଙ୍କ ଆଖି ତଳ କଳା ଦେଖାଯିବ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସେଠାରେ ଯେଉଁ ସ୍କିନ୍ ଥିବ ସେ ଡ୍ରାଏ ହେଇଯିବ, ସମ୍ପୂର୍ଣ୍ଣ ମୁହଁରେ ବି ପ୍ରୋବ୍ଲେମ୍ ଦେଖାଯିବ ସେଇ ଡାର୍କ ସର୍କଲ୍ ଯୋଗୁଁ। କାହିଁକିନା ଯେତେବେଳେ ସେଠାରେ ଯେଉଁ ସେଲ୍ ଥିବ ବା ସ୍କିନ୍ ଥିବ, ସେ ଯେତେବେଳେ ଡେଡ୍ ହେଇଯିବ, ଧୀରେ ଧୀରେ ମୁହଁର ସବୁ ପାର୍ଟକୁ ସେ ସ୍ପ୍ରେଡ୍ କରିଯିବ। ଏମିତି ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ଏବେ ଚାଲନ୍ତୁ ୟାର ଘରୋଇ ଉପଚାର ବିଷୟରେ ଆମେ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ଘରୋଇ ଉପଚାର ବହୁତ ସିମ୍ପଲ୍। କ'ଣ କରିବେ? ପ୍ରତ୍ୟେକ ଦିନ ସକାଳେ ନିଦରୁ ଯେତେବେଳେ ଉଠିବେ, ଆପଣମାନେ ନର୍ମାଲ ପାଣିରେ ସମ୍ପୂର୍ଣ୍ଣ ରୂପେ ମୁହଁକୁ ଧୋଇବେ। ଧୋଇ ସାରିଲା ପରେ ଆପଣଙ୍କ ମୁହଁରେ ଯେଉଁ ଲାଳ ବଞ୍ଚିକି ଥିବ, ମିନ୍ସ ଆପଣ ଯେତେବେଳେ ରାତିରେ ଶୋଇଲେ, ସକାଳେ ଉଠିବେ, ସେ ଯେଉଁ ଲାଳ ଜମା ହେଇକି ଥାଏ, ସେ ଲାଳ ସାହାଯ୍ୟରେ ଆପଣମାନେ କ'ଣ କରିବେ? ଏମିତି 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 ଆପଣ ମସାଜ କରିବେ। ଭଲ କରି 15ରୁ 20 ମିନିଟ୍ ମସାଜ କରିବେ। ମସାଜ କଲା ପରେ ନର୍ମାଲ ପାଣିରେ ଆପଣ ଧୋଇଦେବେ। ଇଏ ଥିଲା କେବଳ ହିଁ କେବଳ ଗୋଟିଏ ଟିପ୍ସ। ତା ଛଡ଼ା ଆପଣମାନେ ଫେସ୍ ୱାଶ୍ ଜାଗାରେ ଆଲୋଭେରା ଜେଲ୍ ନେଇ ଆପଣ ଫେସ୍ ୱାଶ୍ ୟୁଜ୍ କରିପାରିବେ। ତା ଛଡ଼ା ବିଭିନ୍ନ ପ୍ରକାର ନ୍ୟାଚୁରାଲ ଫେସ୍ ୱାଶ୍ ମୋ ଚ୍ୟାନେଲରେ ଅଛି, ତ ଆପଣମାନେ ସେସବୁ ଦେଖିକି କରିପାରିବେ। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କର ଡାର୍କ ସର୍କଲକୁ ଆପଣ କେମିତି ଠିକ୍ କରିପାରିବେ, ତା ଛଡ଼ା ଆପଣମାନେ କେମିତି ନିରୋଗ ରହିପାରିବେ, କେମିତି ଆପଣ ସ୍ୱାସ୍ଥ୍ୟ ଆଣ୍ଡ ଏଜୁକେସନକୁ ଡେଭଲପ୍ କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।